Guys, welcome back to my NG Odia vlogs. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। 10ଟାର ପାଣିପାଗ ଏଇଭଳିଆ ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଘରୁ ବାହାରିଗଲିଣି। ଗାଧା ଗାଧି ସବୁ ସରିଯାଇଛି। ଠାକୁର ବି ପୂଜା କରିପାରିଲିନି ଆଜି, କାରଣ ଆଜି ଦିଦିର ଅପରେସନ୍ ହେବ। ତ ମୁଁ କାଲି ଯେଉଁ ମୋ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ଆପୋଲୋ ହସ୍ପିଟାଲରେ ଯେଉଁ ମୋର ନାନା ସବୁ ଟେଷ୍ଟ ହେଇଥିଲା, ତ ଆପୋଲୋ ହସ୍ପିଟାଲ ବାଲା ମନା କରିଦେଲେ କି ଅପରେସନ୍ ହେଇପାରିବନି। ତ ସେଥିପାଇଁ ମୁଁ ଗୋଟେ ପ୍ରାଇଭେଟ୍ରେ ଅପରେସନ୍ କରୁଛି। ଆକ୍ଚୁଆଲି ତାଙ୍କ ପେଟରେ ମାଂସ ଗୋଟେ ବଢ଼ିଯାଇଛି। ତ ଏବେ ଆମେ ବାହାରି ଯିବୁ, ଆଜି ଅପରେସନ୍ ହେବ। ତ ଦେଖିବା ସେ ପେଟରେ କେଡ଼େ ବଡ଼ ମାଂସଟା ଅଛି। ତ ମାମା ବିଷ୍ଣୁ ମହେଶ୍ୱର, ଗୁଡ଼୍ ମର୍ଣ୍ଣିଂ। ତ ବାପା ବୋଉଙ୍କୁ ଟିକେ ମୁଣ୍ଡିଆ ମାରି ଦେଇକି ତାପରେ ମୁଁ ବାହାରିବା। ଚାଲ, ଦିଦି ବାହାରିଗଲେଣି, ତ ମୁଁ ବି ବାହାରି ଯିବି। ମେଡ଼ିକାଲଟା ଆମର ଡମଣା ପାଖାପାଖି ଅଛି। ଚାଲ ଯିବା ପ୍ରାଇଭେଟ୍ ମେଡ଼ିକାଲଟା। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟରେ ସେ ଆପୋଲୋ ବାଲା କହୁଥିଲେ କି ଗଭର୍ଣ୍ଣମେଣ୍ଟରେ କରିବା ପାଇଁ, ତ ଗଭର୍ଣ୍ଣମେଣ୍ଟରେ ମୁଁ କଲିନି, କାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମା ମାନେ ବୋଉଙ୍କୁ ପକେଇଥିଲି, ସେ ଗୋଟେ ରାଗରେ ଆସି କହିଥିଲେ, ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ସେ ଡେଥ୍। ସେ ଛାଡ଼ ସେ ବିଷୟରେ। ତ ସେଥିପାଇଁ ମୁଁ ପ୍ରାଇଭେଟ୍ରେ ନାନାକୁ ପକେଇଦେବୁ। ଆଉ ଚାଲ ଯିବା, ବାହାରିବା। ଅପରେସନ୍ଟା 11ଟା ଭିତରେ ଅଛି, ତ ବାହାରିକି ଆମେ ଜଲ୍ଦି ପଳେଇ। ତ ଅପରେସନ୍ ସରିସାରିଲା ପରେ ଡିସଚାର୍ଜ ବି କରିଦେବେ ବହୁତ ଜଲ୍ଦି କହୁଛନ୍ତି। ତ ଡିସଚାର୍ଜ କରିସାରିଲା ପରେ ତାପରେ ମୁଁ ଟିକି ଘରକୁ ଯିବି। ତାଙ୍କର ଗାଡ଼ିଟା ବି କାମ ଅଛି, ମାନେ ବହୁତ ଦିନ ହେଇଗଲାଣି ତାଙ୍କ ଗାଡ଼ି ପ୍ରୋବ୍ଲେମ୍ ହେଉଛି, ଗାଡ଼ି କାମ କରିଦେବେ। ଠାକୁରଙ୍କ ଦୟାରୁ ଜଲ୍ଦି ଜଲ୍ଦି ଅପରେସନ୍ ଭଲରେ ହେଇଯାଉ। ଚାଲ ଯିବା। ଗାଇସ୍, ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଗଲିଣି, ତ ଯାଉଛି ଗାଡ଼ି ବାହାରି କରିବି। ନାନା ଭାଇ ଆସିଗଲେଣି, ଟାଇମ୍ ବି ହେଇଗଲାଣି 10ଟା। ତ ଜଲ୍ଦି ଜଲ୍ଦି ବାହାରି ଯିବା। ଡକ୍ଟର କହିଛି ତ 10:30 ଭିତରେ ଆସିକି ପହଞ୍ଚିବାକୁ ପଡ଼ିବ।
କୋଉ ଗାଡ଼ି?
ଗାଇସ୍, ବର୍ତ୍ତମାନ ଦିଦିଙ୍କର ଏବେ ଅପରେସନ୍ ଚାଲିଛି। ମୁଁ ବାହାରେ ଠିଆ ହେଇଛି ଆଉ ଅପରେସନ୍ ହେଇସାରିଲା ପରେ ମୁଁ ଭିତରକୁ ଯିବି। ତ ଏଇଟା ଦେଖିପାରୁଥିବେ ଆହାନା କେୟାରଟା। ତ ଏଇଟା ହେଉଛି ପ୍ରାଇଭେଟ୍ ମେଡ଼ିକାଲଟା। ବହୁତ ବଢ଼ିଆ ଅପରେସନ୍ ଫପରେସନ୍ ହୁଏ ସମସ୍ତେ କହୁଛନ୍ତି। ୟାର ଡିଟେଲ୍ସ ମୁଁ ସର୍ଚ୍ଚ କରିଛି। ଚାଲ ଦେଖିବା, ଦିଦିଙ୍କର ଅପରେସନ୍ ସରୁ ଜଣାପଡ଼ିବ। ପ୍ରୋବ୍ଲେମ୍ ହେଇଛି ବୋଲି ତ ଦେଖିପାରୁଥିବେ, ଶାନ୍ତନୁ ଏଇନା କିକ୍ ମାରିବ, ତାକୁ ନେଇକି ଯିବି ବାପି ଗ୍ୟାରେଜରେ କାମ କରିବି। ଏଇ ବୁଢ଼ୀ।
ଟମି କୁହ, ଟମି।
ସେ ମୋତେ ଦେଖିକି ପଳେଇ ଆସିଲା ବା। ତ ବର୍ଷା ବି ଉଠେଇଲାଣି, ଦେଖିପାରୁଥିବେ ବର୍ଷା ପାଗ। ସରିଲା ଯାଉଛି ବାପି ଗ୍ୟାରେଜ ଯିବି, ଗାଡ଼ି ଦେଖେଇବି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ଆଉ ଗାଡ଼ି ବହୁତ ମାନେ ଷ୍ଟାର୍ଟ ହିଁ ହେଉନି, ବ୍ୟାଟେରୀ ଟୋଟାଲ୍ ବୋଧେ ମୁଁ ଭାବୁଛି ଡେଡ୍ ହେଇଯାଇଛି ବୋଧେ। ତ ଯାଉଛି, ଆଉ ପାଗ ଏଇଭଳିଆ ବର୍ଷା ଉଠେଇଲାଣି, ତ ଜଲ୍ଦି ଜଲ୍ଦି ଯାଇକି କାମ ସାରିବାକୁ ପଡ଼ିବ। ତ ଚାଲ। ତ ବର୍ତ୍ତମାନ ମୁଁ ଏବେ ବାପି ଗ୍ୟାରେଜ ପାଖାପାଖି ହେଲିଣି। ଅଛି ବାପି ଗ୍ୟାରେଜ ପାଖରେ। ଆଉ ବାପି ଗ୍ୟାରେଜ ତ ଦେଖିପାରୁଥିବେ, ପୁରା ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଆଉ ଏଇ ଆମର ନୂଆ ପିଲା, ପୁରୁଣା ପିଲା କେହି ନାହାନ୍ତି। ଆଉ ବାପି ଆସୁ ଆସୁ 5ଟା 5:30 ହେଇଯିବ। ତ ଗାଡ଼ି ତା ଭିତରେ ଆମେ ଦେଖିକି ଖୋଲାଖୋଲି ଚେକ୍ ଚାକ୍ କରିଦେଉଥିବା କ'ଣ ପଡ଼ିବ କି ନାହିଁ। ତ ସାନ ଭାଇ ଖୋଲାଖୋଲି ଚଲେଇଛି। ଆଉ ହଁ, ସାଇଡ଼୍ ପ୍ୟାନେଲ୍ ଖୋଲିବ ପା।
ଏଇଟା ଗୋଟେ ସାଇଡ୍ ପ୍ୟାନେଲ ନା ଏଥିରେ ଆଗରେ ଜଏଣ୍ଟ ଅଛି ନା?
ୟା ଦେହରେ ନା ଲକ୍ ହେଇକି ସବୁ ଲାଗିଛି, ଲକ୍ ହେଇକି ସବୁ ରହିଛି। ଲକ୍ ହେଇକି ଏଇ ପ୍ୟାନେଲ୍ କାଢ଼ିଲେ ସେ ପ୍ୟାନେଲ୍ ବାହାରିବ। ତ ଗାଡ଼ି ପୁରାପୁରି ନଙ୍ଗଳା ହେଇଗଲା, ଦେଖିପାରୁଥିବେ।
ନିଆଁ କଣ ଗୋଲା ବାରୁଦ ବସୁ।
ହୁଁ, ଖୋଲିଦେ। ତ ଦେଖିପାରୁଥିବେ, ଏଇଟା ହିଁ ପ୍ରୋବ୍ଲେମ୍ ଥିଲା। ଆକୁ କ'ଣ କୁହାଯାଏ? ଏ CDI ୟାକୁ କୁହାଯାଏ ବୋଧେ।
ହଁ, କରେଣ୍ଟ ଦିଆ। ତ ଏଇଟା ପ୍ରୋବ୍ଲେମ୍ ଥିଲା, ଆମେ ଭାବୁଥିଲୁ ବ୍ୟାଟେରୀ ଖରାପ ଥିଲା। ତ ଏଇଟା କାମ ହେଇଗଲା, ପଡ଼ିଗଲା। ତ ଏବେ ବର୍ତ୍ତମାନ ଗାଡ଼ି ପୁରା ଏଇଭଳିଆ ଅଛି। ତାକୁ ବ୍ୟାଟେରୀଟା ଟିକେ କାମ କରିଦେଇ ପୋଛାପୋଛି କରି ଥୋଇକି ରେଡ଼ି କରିଦେବା। ବର୍ତ୍ତମାନ ଏବେ ଗାଡ଼ି କାମ ସରିଗଲା। ନୂଆ CDIଟା ପଡ଼ିଲା, ସେଥିପାଇଁ କରେଣ୍ଟ ଯାଉନଥିଲା। ଗାଡ଼ି କାମ ସରିଗଲା, ଏବେ ରେଡ଼ି। ମୁଁ ଚାଲିଲି ଟିକେ ଗାଡ଼ି ଦେଇ ଦେଇକି ଆଉ ଟିକେ ମାର୍କେଟ ଫାର୍କେଟ ଆଡ଼େ ଟିକେ ଯିବି, କ'ଣ କରିବି। ତ ପାଗ ବଢ଼ିଆ। ଏଇ ଯେଉଁ ରୋଡ଼ଟା ମୁଁ ଆପଣଙ୍କୁ ଦେଖାଉଛି, ଏଠି ବେଶୀ ରିଲ୍ସ କରନ୍ତି। ଆଉ ଟିକେ ପରେ ରିଲ୍ସ ହେଇଯିବ। ତ ଚାଲ, ବର୍ତ୍ତମାନ ମୁଁ ଏବେ ବାହାରିଲି, ଯିବା ପହଞ୍ଚିବା।